Welcome to my channel. ମୁଁ ଭାବୁଥିବି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ମୋ ଫ୍ରେଣ୍ଡ ଘର ଗୋଟେ ଆସିଛି ଆଉ ଆମେ ଭାବୁଛୁ ଗୋଟେ ଛୋଟ ମୋଟ ଗୋଟେ ଜାଗାକୁ ଯିବୁ ଆଉ ଆପଣଙ୍କୁ ବି ଦେଖେଇବି। ଆମେ ଏବେ ଯାଉଛୁ କଲେଜ ସ୍କୋୟାର, ଗୋଟେ ଜାଗାରେ ସ୍ୟାଣ୍ଡୱିଚ୍ ଖାଇବୁ। ମାନେ ଏଇଟା ମୋର ଗୋଟେ ଫ୍ରେଣ୍ଡର ରେଫରେନ୍ସରେ ମାନେ ମୁଁ ଯାଉଛି ଖାଇବା ପାଇଁ ଆକ୍ଚୁଆଲି। ଆଉ ଏବେ ଆମେ ଚାଲି ଚାଲି ଯାଉଛୁ, କାହିଁକିନା ଶୀତ ଦିନେ ଚାଲି ଚାଲି ଯିବାର ଗୋଟେ ମଜା ଡିଫରେଣ୍ଟ, ସେଥିପାଇଁ କି। ଆଉ ସେ ମୁଁ ଆଉ ଦିଦି ଜଣେ ଯାଉଛୁ ଆମେ ଖାଇବା ପାଇଁ। ଦେଖିବା ସେଠି କେମିତି କ'ଣ ଟେଷ୍ଟ ରହୁଛି। ସେ କହୁଛି ତ ବହୁତ ଭଲ ଟେଷ୍ଟ ରହୁଛି, ବଟ୍ ଦେଖିବା, ଟ୍ରାଏ କରିବା କ'ଣ ଲାଗୁଛି। ମୁଁ ଆପଣଙ୍କୁ ଟ୍ରାଏ କରିବି।
ଆପଣମାନେ ଜାଣିଥିବେ, ଷ୍ଟେସନ ବଜାରରୁ ସିଧା ଷ୍ଟ୍ରେଟ୍ ଗଲେ ଆମ ରେଭେନ୍ସା। ତ ରେଭେନ୍ସା ଆମ କଲେଜକୁ ସମସ୍ତେ ଜାଣିଛନ୍ତି ଦୁର୍ଗା ମଣ୍ଡପଟା କେଉଁଠି। ତ ଦୁର୍ଗା ମଣ୍ଡପର ସାଇଡ଼୍ରୁ ଆମେ ଷ୍ଟେସନ ବଜାର ସିଧା ଗଲେ ଆମେ ରାଇଟ୍ ସାଇଡ଼୍କୁ ଟର୍ନ ନେଇଯିବା ଟ୍ରାଫିକ୍ର। ତ ସେଇପଟ ସାଇଡ଼୍ ଗଲେ ଫ୍ୟୁଜନ୍ ଗୋଟେ ଦୋକାନ ଅଛି, ସେଇଠି ବହୁତ ଭଲ ସ୍ୟାଣ୍ଡୱିଚ୍ ମିଳେ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏତେ ଟାଇମ୍ ଆସିଛି, ଷ୍ଟଲ୍ ବଗେରା ଯେଉଁ ଦେଖୁଛନ୍ତି, ମୁଁ ସେ ଷ୍ଟଲ୍ ପାଖରେ ବି ଖାଇଛି, ବଟ୍ କେବେ ସେଠି ମୁଁ ଟ୍ରାଏ କରିନଥିଲି। ତ ସ୍ୱସ୍ତି ଯେ ମୋ ରୁମମେଟ୍, ଆକ୍ଚୁଆଲି ମୁଁ କହିଦେଉଛି, ତା ଇଣ୍ଟ୍ରୋଡକ୍ସନ୍ କହିଦେଉଛି, ତାକୁ ତ ମୁଁ କହିପାରିଲିନି ସେତେବେଳେ। ତ ମୁଁ ଯେଉଁଠି କଲେଜରେ ପଢ଼ୁଛି, PGDM କରୁଛି ଭୁବନେଶ୍ୱରରେ, ତ ସେ ହଁ ସେଠୁ ମୋତେ ହିଁ ଦେଖା ହେଇଥିଲା। ସେ ବି କଟକର, ମୁଁ ବି କଟକର, ମୁଁ ଆକ୍ଚୁଆଲି ଜଗତପୁରର। ତ ଆମେ ଦୁଇ ଜଣ ଆକ୍ଚୁଆଲି ରୁମମେଟ୍ ରହୁଛୁ। ତ ସେଥିପାଇଁ ମୋତେ ଭଲ ଲାଗୁନଥିଲା, ସେଥିପାଇଁ ସେ କହିଲା କି ଆସେ, ବୁଲାବୁଲି ଟିକେ କରିବା, ସେଥିପାଇଁ ପଳେଇ ଆସିଥିଲି। ତ ଆମ ପ୍ଲାନ୍ ବି ଥିଲା କେବେଠୁ ସ୍ୟାଣ୍ଡୱିଚ୍ ଖାଇବା କ'ଣ, ସେଥିପାଇଁ ଆମେ ଗଲୁ, ଯାଉଛୁ ଏବେ, ଦେଖୁଛନ୍ତି ଆପଣ। ତ ଦେଖିବା, ଟ୍ରାଏ କରିବା କ'ଣ କେମିତି ହେଉଛି। ଆପଣଙ୍କୁ ଯଦି କହିବି କେମିତି କ'ଣ ଲାଗୁଛି, ଆପଣ ଆସି ସିଓର ଟ୍ରାଏ କରିବେ। ହଁ, ଦେଖିପାରୁଥିବେ ଏବେ ସେଇ ସପ୍ଟା ଆସିଗଲା, ଫ୍ୟୁଜନ୍ ଲେଖା ହେଇଛି, ୟେଲୋ କଲର୍ରେ ବୋର୍ଡ଼ ବି ମରା ହେଇଛି। ମୁଁ ତ ଆପଣଙ୍କୁ ଆପରେ ମୁଁ ମେନ୍ୟୁ ବି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି, ଆପଣ ଦେଖିଦେବେ। ଆମେ ତ ଏଠି ବାସ୍ ସ୍ୟାଣ୍ଡୱିଚ୍ ପାଇଁ ଆସିଥିଲୁ, ବଟ୍ ଏଠି ଆହୁରି ବହୁତ କିଛି ସବୁ ଆଇଟମ୍ସ ଅଛି, ଆପଣ ଦେଖିପାରିବେ। ମେନ୍ୟୁ ବଗେରାରେ ଅଛି, ଫ୍ରାଏଡ଼୍ ରାଇସ୍ ଅଛି, ଏସବୁ ବହୁତ ଭଲ ଭଲ ଆଇଟମ୍ସ ଅଛି।
ଏଟା ଦିଦି ଖାଇବେ। ଏବେ ସ୍ୱସ୍ତି କହିବ, ସ୍ୱସ୍ତି, କେମିତି ଲାଗୁଛି ଟେଷ୍ଟଟା? ୟମି ନା ଦିଦି, ତମର ୟମି? ଦି ଜଣଙ୍କୁ ତ ପ୍ରାଇସ୍ ୱାଇଜ୍ ତ ସତରେ ଠିକ୍ ଲାଗୁଛି, ବଟ୍ ଦେଖାଯାଉ ମୋର ଯୋଉଟା ମଗେଇଛି ସେଟା କେମିତି ଟେଷ୍ଟ ଆସୁଛି। ଏଇଟା ଆସିଗଲା ମୋର ମେକ୍ସିକାନ୍ ସ୍ୟାଣ୍ଡୱିଚ୍। ଏଇଟା ବି ସେମ୍ ଲୁକ୍ ଅଛି, ବଟ୍ ଟେଷ୍ଟ ଓବିୟସଲି ଡିଫରେଣ୍ଟ ଥିବ। ଆଉ ମୁଁ ଟେଷ୍ଟ କରି ଆପଣଙ୍କୁ କହୁଛି। ମୁଁ ଏବେ ଷ୍ଟାର୍ଟ କରି ଦେଖାଯାଉ କେମିତି ଲାଗୁଛି ଟେଷ୍ଟ। ମେୟୋନିଜ୍ ମୋ ଫେଭରେଟ୍। ୟମି, ବହୁତ ହି ଟେଷ୍ଟ ଅଛି। ମୁଁ ବି ଆଉ ଜାଗାରେ ଖାଇଛି, ଜାଗାଟା ଆକ୍ଚୁଆଲି ମୋ ମନେ ନାହିଁ। ସେ ସ୍ୟାଣ୍ଡୱିଚରୁ ଏଇ ସ୍ୟାଣ୍ଡୱିଚ୍ ପ୍ରାଇସ୍ ୱାଇଜ୍ ବହୁତ ହି ଡିଫରେଣ୍ଟ, ବହୁତ ଭଲ ଟେଷ୍ଟ ଅଛି ପ୍ରାଇସ୍ ୱାଇଜ୍। ଆପଣ ଥରେ ଟ୍ରାଏ କରନ୍ତୁ, ଯାଉ ଆପଣ ନିଜେ କହିବେ କି ସିରିୟସଲି ଭଲ ଲାଗୁଛି, ଖରାପ ଲାଗୁଛି।
ଆମର ଏବେ ସ୍ୱସ୍ତି ମ୍ୟାଡ଼ାମ୍ ମୋତେ ଆଉ ଗୋଟେ ଜାଗାକୁ ନେଇଯାଉଛନ୍ତି। ମାନେ ମୁଁ ତ ଖାଇବିନି, ବାଇ ଦ we, ସେଇ ଚିକେନ୍ ପକୋଡ଼ା ଖାଇବେ, ଯେଉଁଟା ଫେମସ୍ ଚିକେନ୍ ପକୋଡ଼ା। ତ ଦେଖିବା ଚାଲନ୍ତୁ, ସେ ଗୋଟେ ଜାଗାକୁ ନେଉଛି, I think ମନେ କେରେ ଷ୍ଟାର୍ଟ ହେବ। ସମସ୍ତେ ଜାଣିଥିବେ, କଟକରେ ଯେଉଁମାନେ ରହୁଛନ୍ତି କଲେଜ ସ୍କୋୟାରରେ ପାଖାପାଖି ସମସ୍ତେ ଜାଣିଥିବେ କି କେଉଁଠି ସେଟା, ମାନେ ଚିକେନ୍ ପକୋଡ଼ା, କେଉଁ ଚିକେନ୍ ପକୋଡ଼ା ଫେମସ୍ କଲେଜ ସ୍କୋୟାରରେ। ସେଟା ଆମେ ଏବେ ଯାଉଛୁ, ଗୀତା ମଲ୍ ପାଖାପାଖି ଅଛୁ। ଗୀତା ମଲ୍ ଚିକେନ୍ ପକୋଡ଼ା ଆକ୍ଚୁଆଲି ବମ୍ବେ ହୋଟେଲ ଫ୍ରଣ୍ଟରେ ଆଗରୁ ଥିଲା, ଏବେ ଆକ୍ଚୁଆଲି ଚେଞ୍ଜ ହେଇଯାଇଛି ପ୍ଲେସ୍ଟା। I think ସେ କହୁଥିଲା ସ୍ୱସ୍ତି କି ବ୍ଲାଷ୍ଟର ଆଗକୁ ଟିକେ ହେଇଛି, ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଆମେ ଯାଉଛୁ। ଆଉ ଦେଖୁଥିବେ ରାସ୍ତା, ବ୍ଲାଷ୍ଟର ସାଇଡ଼୍ ରାସ୍ତା ଯେଉଁ ସ୍ମେଲ୍ ବଗେରା ରାସ୍ତା ମୋତେ ବିଲକୁଲ ବି ପସନ୍ଦ ନୁହେଁ। ମୁଁ କଟକରେ, ବଟ୍ କ'ଣ କରିବି, ଏସବୁ ପସନ୍ଦ ହିଁ ଲାଗେନି କେବେ କାହାକୁ। ତ ଚାଲନ୍ତୁ ଦେଖିବା, ଆପଣ ସମସ୍ତେ ଜାଣି ଦେଖନ୍ତୁ, ଆସିଗଲା KFC ଚିକେନ୍ ପକୋଡ଼ା। ଚାଲନ୍ତୁ ଦେଖିବା।
କେତେ କ୍ରାଉଡ୍ ଆପଣ ଦେଖିପାରୁଥିବେ, ବହୁତ ହି କ୍ରାଉଡ୍ ଅଛି ଏଠି। ଲୋକ ୱେଟ୍ କରୁଛନ୍ତି ଗରମ ଗରମ ଖାଇବେ ବୋଲି।
ଲୁକ୍ସରୁ ଚିକେନ୍ ପକୋଡ଼ା କେମିତି ଲାଗୁଛି? ଯେଉଁମାନେ ଚିକେନ୍ ଲଭର୍, ନନ୍ ଭେଜିଟେରିଆନ୍ ଲଭର୍, ସେମାନଙ୍କର ପାଟିରୁ ତ ମାନେ ପାଣି ହିଁ ବୋହି ଯାଉଥିବ ଦେଖିକି। ସେମିତିରେ ମୁଁ ବି ତ ଖାଉନି, ବଟ୍ ଫିର୍ ବି ମୋର ହେଉଛି ସେମିତି ଟିକେ। ବାବାରେ, ଛାଡ଼, ଦେଖିବା ଆମେ ସ୍ୱସ୍ତି ବି ଖାଇବ, ଦେଖିବା ଟେଷ୍ଟ କେମିତି ଲାଗୁଛି, ତାକୁ କ'ଣ ଲାଗୁଛି କହିବ।
ଟେଷ୍ଟି, ଟେଷ୍ଟ କର, କେମିତି ଲାଗୁଛି?
ତାତିଲେ ଖାଇ ତ ହଉନି, ଯେତିକି ଟେଷ୍ଟ କଲି ୟମି ଅଛି।
ଖା, ଆରାମ ସେ ଖା, ଆରାମ ସେ ଖା, କେହି କୁଆଡ଼େ ପଳଉନାହାନ୍ତି, ତୁ ବି ଆରାମ ସେ ଖା। ଇଏ ମ୍ୟାଡ଼ାମ ତ ଖାଇବେନି, ମନ ଦୁଃଖ ସେଥିପାଇଁ ତାଙ୍କର।
ବହୁତ ହି ମନ ଦୁଃଖ ନା?